ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ହୋମ୍ ପେଜ୍କୁ ଆପଣ ଡିଜାଇନ୍ କରିବା ପାଇଁ, ଦେଖନ୍ତୁ ଏ ହୋମ୍ ପେଜ୍ରେ ଅପଲୋଡ଼ ଅଛି, ପପୁଲାର ଭିଡ଼ିଓ ଅଛି, କ୍ରିଏଟେଡ଼୍ ପ୍ଲେଲିଷ୍ଟ ଅଛି, ତ ଏତିକି ଅଛି। ତ ଆପଣ ଯଦି ଅଲଗା କିଛି ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଡିଜାଇନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ, ତାପରେ ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ତଳକୁ ସ୍କ୍ରଲ୍ କରିବେ, ତ ଏଇଠି ଦେଖନ୍ତୁ ଆଡ଼୍ ଏ ସେକ୍ସନ୍, ତ ଆଡ଼୍ ଏ ସେକ୍ସନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ କଣ୍ଟେଣ୍ଟ, ତ କଣ୍ଟେଣ୍ଟରେ ଆପଣ କ୍ଲିକ୍ କରିବେ, ତ ଏଇସବୁ ଅପସନ୍ ଆସିଯାଉଛି। ତ ପପୁଲାର ଅପଲୋଡ଼ ଦେଖନ୍ତୁ ଦେଖାଯାଉନି, ତ ମୋର ସିଲେକ୍ଟ ହେଇ ଅଛି, ଅପଲୋଡ଼ ମୋର ସିଲେକ୍ଟ ହେଇ ଅଛି। ତ ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି ପୋଷ୍ଟେଡ଼ ଭିଡ଼ିଓ, ତ ଆପଣ ସିଲେକ୍ଟ କରିପାରିବେ। ତ ଆପଣ ଯଦି ଲାଇଭ୍ କରୁଥିବେ, ତ ଆପଣ ହୋମ୍ ପେଜ୍ରେ ରଖିବା ପାଇଁ ଚାହୁଁଛନ୍ତି, ତ ଲାଇଭ୍ ଯେତେବେଳେ କରିବେ ହୋମ୍ ପେଜ୍ରେ ବି ଦେଖେଇବ। ଆପଣ ଯାହା ବି ଆ ଭିତରୁ ରଖିପାରିବେ। ତ ସିଙ୍ଗିଲ୍ ପ୍ଲେଲିଷ୍ଟ ମଧ୍ୟ ରଖିପାରିବେ, ସେଭ୍ ପ୍ଲେଲିଷ୍ଟ ରଖିପାରିବେ, ମଲ୍ଟିପୁଲ୍ ପ୍ଲେଲିଷ୍ଟ ରଖିପାରିବେ, ସବୁକିଛି ଏଇ ଜାଗାରେ ରଖିପାରିବେ। ସବସ୍କ୍ରିପସନ୍, ଆପଣ ଯାହାକୁ ସବସ୍କ୍ରାଇବ୍ କରିଥିବେ, ତ ସବୁ ଆପଣଙ୍କ ହୋମ୍ ପେଜ୍ରେ ବି ଆସିଯିବ। ତ କଷ୍ଟମ୍ ଗ୍ରୁପିଂ, ତ ଆପଣଙ୍କ ଯେକୌଣସି ଚ୍ୟାନେଲକୁ ଆପଣ ବି ରଖିପାରିବେ। ତ ଏମିତି ଆପଣ କଷ୍ଟମାଇଜ୍ କରିପାରିବେ।